ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଗଲା 58 ଜୀବନ। 24 ଘଣ୍ଟାରେ 2334 ପଜିଟିଭ୍ ଚିହ୍ନଟ। ଟିପିଆର 3.08%। ସେପଟେ ଦେଶରେ ପୁଣି 1000 ଟପିଲା କରୋନା ମୃତ୍ୟୁ। ଦିନକରେ 42,766 ନୂଆ ଆକ୍ରାନ୍ତ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ଉଭାଯାତ୍ରା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ବିଜେ କରିବ ତିନି ରଥ। ସେପଟେ ପୁରୀ ସହରରେ ଆଜି ସଟ୍ଡାଉନ୍ କଟକଣା କୋହଳ। ରବିବାର ରାତି 8ରୁ ମଙ୍ଗଳବାର ରାତି 8 ଯାଏଁ କର୍ଫ୍ୟୁ। କଳାହାଣ୍ଡି ଜିଲ୍ଲାରେ ବାଘଛାଲ ରାକେଟ୍। ତିନୋଟି ବାଘଛାଲ ଜବତ ସହିତ 4 ଜଣଙ୍କୁ ଗିରଫ କଲା ବନ ବିଭାଗ ଟିମ୍। ରାକେଟ୍ ପଛରେ ଥିବା ଅନ୍ୟ ଅଭିଯୁକ୍ତ ଥିବା ସନ୍ଦେହରେ ତଦନ୍ତ ଜାରି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଧାନ ଚାଉଳ। ଆତଙ୍କିତ ସ୍ଥାନୀୟ ଲୋକେ ରାତି ସାରା ଉଜାଗର। ସେପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତୀ ପଲର ଉତ୍ପାତ। ଇଣ୍ଡିଆ ଶ୍ରୀଲଙ୍କା କ୍ରିକେଟ ସିରିଜ ଉପରେ କରୋନାର କଳା ବାଦଲ। ଶ୍ରୀଲଙ୍କା ଟିମ୍ର ଦୁଇ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ପରେ ଘୁଞ୍ଚିଲା ଖେଳ। ଜୁଲାଇ 17ରେ ଅନୁଷ୍ଠିତ ହେବ ପ୍ରଥମ ୱାନ୍ଡେ ମ୍ୟାଚ୍। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ Hindi film State of Siege Temple Attack। OTT ଡେବ୍ୟୁରେ ଅକ୍ଷୟ ଖନ୍ନାଙ୍କର ଆକ୍ସନ। 2002 ଅକ୍ଷରଧାମ ଆକ୍ରମଣ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।